ଅମୃତଧାରା ଅଚଳ, ପାଣି ପାଇଁ ଲୋକେ ଡହଳବିକଳ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ଅଞ୍ଚଳରେ ବସବାସ କରୁଥିବା ଲୋକେ ଟିକିଏ ଥଣ୍ଡା ପାଣି ପିଇବା ପାଇଁ ଡହଳବିକଳ ହେଉଥିବା ଦେଖିବାକୁ ମିଳୁଛି। ଯେହେତୁ ସୁବଳୟା ସହରରେ ନାମିତ ହେଉଥିବାରୁ ଅନେକ ଲୋକେ ସୁବଳୟାଠାରେ ନିର୍ଭର କରି ଚଳି ଆସୁଛନ୍ତି। ଯେହେତୁ ବାଣିଜ୍ୟ ବ୍ୟବସାୟ କରି ଚଳି ଆସୁଛନ୍ତି, ହେଲେ ପଞ୍ଚାୟତଠାରେ ଥିବା ଅମୃତଧାରା ନାମମାତ୍ରକୁ, କିନ୍ତୁ ଆଜକୁ 3 ବର୍ଷ ହେବ ଅଚଳ ଅବସ୍ଥାରେ ପଡ଼ି ରହିଛି। ସରପଞ୍ଚଙ୍କୁ ଜଣାଇବା ସହିତ ଯେତେକ କର୍ମଚାରୀ ସମସ୍ତଙ୍କୁ ଜଣାଇଲା ପରେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଯେହେତୁ ପଞ୍ଚାୟତ ପାଖରେ ଗ୍ରାମାଞ୍ଚଳ ବ୍ୟାଙ୍କ ଅଛି, ପଞ୍ଚାୟତକୁ ଲୋକେ ଦୈନିକ ଯିବା ଆସିବା କରିବା ସହର ବୋଲାଉଥିବା ଏହି ଅଞ୍ଚଳରେ ଆଜକୁ 3 ବର୍ଷ ହେବ ଅମୃତଧାରା ଅଚଳ ଅବସ୍ଥାରେ ପଡ଼ି ରହିଛି। ତାକୁ ସଜାଡ଼ିବାକୁ ପ୍ରଶାସନଙ୍କ ଦୃଷ୍ଟି ପଡ଼ୁନାହିଁ। ପ୍ରବଳ ଖରା ହେବାରୁ ଲୋକେ ପାଣି ଅଭାବରୁ ଅଂଶୁଘାତରେ ପଡ଼ିବାର ଦେଖିବାକୁ ମିଳୁଛି। ଯଦି ବି ସୁବଳୟା ଅମୃତଧାରାରେ କିଛି ପାଣି ବାହାରୁଛି, ତାହା ପ୍ରବଳ ଗରମ ଜାଣିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା, ସରକାର ଜାଗା ଜାଗାରେ ପାଣି ଛତ୍ର କରି ଲୋକଙ୍କୁ ପାଣି ଯୋଗାଇ ଦେବା ସୁବିଧା କରୁଥିବା ବେଳେ ସୁବଳୟାରେ 5-6 ଗୋଟି ପଞ୍ଚାୟତର ଲୋକେ ସୁବଳୟାରେ ନିର୍ଭର କରି ଚଳୁଥିବା ଲୋକଙ୍କ ପାଇଁ ପାଣି ଯୋଗାଇବାକୁ କେତେ ସମୟ ଲାଗୁଛି?
ପାଣି ଠିକ୍ ଚାଲୁନି, ଥଣ୍ଡା ପାଣି। ପାଖେ ବ୍ୟାଙ୍କ ଅଛି, ପାଖେ ମନ୍ଦିର ଅଛି, ପାଖେ ପଞ୍ଚାୟତ ଅଛି। ସେନେ ଅମୃତଧାରା ଗଭର୍ଣ୍ଣମେଣ୍ଟ ଦେଇଛି। ସେନକୁ ପାଣି ଚିପିଲା ବେଳକୁ ଗରମ ପାଣି ବାହାରୁଛି, ଥଣ୍ଡା ପାଣି ବାହାରୁ ନାହିଁ। ଯେହେତୁ ଅମୃତଧାରା ଏଇ ରୋଡ଼ରେ ଶହ ଶହ ଲୋକ ଆନା ଜାନା କରୁଛନ୍ତି। ଯଦି ସରକାର ଦ୍ୱାରା ଯଦି ସମାଧାନ ଟିକେ ହେଇପାରେ, ଜଲ୍ଦି ସହଯୋଗରେ ଯଦି ସଜାସଜି କରି ଲୋକ ଉପକୃତ ପାଇପାରତେ। ନହେଲେ ଲୋକ ହନ୍ତସନ୍ତ, ଶହ ଶହ ଲୋକ ରୋଡ଼ରେ ଜାନା ଆନା ଯେଉଁଠି କରୁଛନ୍ତି, ତାର ମାନେ ଦୁଃଖିତ ରହୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଦଶପଲ୍ଲାରେ ଅତ୍ୟାଧୁନିକ ଘରୋଇ ଉପକରଣ କୋଉଠି ମିଳିବ?
ମାମା ଗିଫ୍ଟ ହାଉସ।
ଭଲ ଇଲେକ୍ଟ୍ରୋନିକ ଜିନିଷ ସବୁଠୁ କମ ରେଟରେ କିଏ ଦେଇପାରିବ?
ମାମା ଗିଫ୍ଟ ହାଉସ।
ମାମା ଗିଫ୍ଟ ହାଉସ।
ଖାଲି ସେତିକି ନୁହେଁ, ମାମା ଗିଫ୍ଟ ହାଉସର ପ୍ରତ୍ୟେକ ଜିନିଷ ଆପଣ କିଣିପାରିବେ ବାଜାଜ ଫାଇନାନ୍ସର 0% ଇଣ୍ଟରେଷ୍ଟରେ।
ତେବେ ଆଜି ହିଁ ଆସନ୍ତୁ ମାମା ଗିଫ୍ଟ ହାଉସ, ଦୁର୍ଗା ବଜାର, ଦଶପଲ୍ଲା।
Mobile number 9437326081, 9437389637।